ଗିଫ୍ଟ ବି ରହୁଛି, ଗୋଟେ ନୁହେଁ କି ଦୁଇଟା ନୁହେଁ କି ତିନିଟା ନୁହେଁ କି ଚାରିଟା ନୁହେଁ, ମାତ୍ର ପାଞ୍ଚ ପାଞ୍ଚଟା ଗିଫ୍ଟ ରହୁଛି। କଣ କଣ ଗିଫ୍ଟ ରହୁଛି ଦେଖନ୍ତୁ। ଫାର୍ଷ୍ଟ ପାଇଯିବେ ବ୍ୟାଗ। ବ୍ୟାଗ ପାଇଗଲେ। ବ୍ୟାଗ ପରେ ଲାପଟପ୍ କ୍ଲିନ୍ କରିବା ପାଇଁ ଗୋଟେ କ୍ଲିନର, କି ଗାର୍ଡ, କିରେ ଡଷ୍ଟ ନ ପଶିବା ପାଇଁ କି ଗାର୍ଡ, ମାଉସ ରହିଲା USB with mouse pad। ମାନେ ଏକାଥରେ ପାଞ୍ଚ ପାଞ୍ଚଟା ଗିଫ୍ଟ ପାଇପାରିବେ। ଯେକୌଣସି ଲାପଟପ୍ ନିଅନ୍ତୁ, ସେ ଆପଣ ଶସ୍ତାରେ ନିଅନ୍ତୁ ବି ଦାମୀ ନିଅନ୍ତୁ, ସବୁଥିରେ ଆପଣଙ୍କର ଗିଫ୍ଟ ନୟର ଫାଇନାଲ ପୁରା ଏକଦମ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଅଜିତ। ଲାପଟପ୍ ଆସିଛି ଦେଖନ୍ତୁ, କ୍ୱାଣ୍ଟିଟି ବହୁତ ଆସିଛି ଆମ ପାଖରେ। ପାଖାପାଖି 200ରୁ 300 ପିସ୍ ଲାପଟପ୍ ଆମ ପାଖରେ ଷ୍ଟକ୍ ଇନ୍ ଷ୍ଟକ୍ ଅଛି। ତ ବହୁତ କମ ପ୍ରାଇସରେ ପାଇଯିବେ, ମାନେ 14,000 ଷ୍ଟାର୍ଟ କରିକି ଯେତେ ଉପରକୁ ଯାଇପାରିବେ ଆପଣ। ଅଲ୍ ଲାପଟପ୍ ଷ୍ଟକ୍ ମୋ ପାଖରେ ଅଛି। ଡେଲ୍, HP ଅନ୍ଦାଉ ଅଛି, ମ୍ୟାକବୁକ୍, ତ ବହୁତ ଟାଇପର ମେଟେରିଆଲ ଅଛି। ତାର ସେକେଣ୍ଡ ଥିଙ୍ଗ ହଉଛି, ଆପଣ ମୋ ପାଖରୁ କାହିଁ କିଣିବେ, ବାହାରୁ କାହିଁ ନ କିଣିବେ? ଦେଖନ୍ତୁ, ମୋର ପ୍ରତ୍ୟେକଟି ମେଟେରିଆଲ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ବି ପକେଇଛି, ଲାପଟପ୍ କେମିତି ଚେକ୍ କରିବେ, ପ୍ରପର ଲାପଟପ୍ ଚେକ୍ କରିବେ, ଡାଇଗ୍ନୋସିସ୍ କରିବେ, SSD କ'ଣ ଅଛି, ବ୍ୟାଟେରୀ ବ୍ୟାକଅପ୍ କେତେ ଅଛି, ଡିଟେଲ୍ସ ମୁଁ ଆପଣଙ୍କୁ ଯୋଉ ପ୍ରତ୍ୟେକଟି ମେଟେରିଆଲ, ମୋର ଯେତିକି ଏକ୍ସପିରିଏନ୍ସ, ମୋର ଯୋଉ 10ରୁ 12 ବର୍ଷ ଏକ୍ସପିରିଏନ୍ସ ଯୋଉ ଅଛି ଏଇ ଲାଇନ୍, IT line ଉପରେ, ମୋର ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ପ୍ରପର ଦେଖେଇ ଦିଏ। କାହିଁକି ନା ଆପଣ ଯୋଉଠି ବି କିଣନ୍ତୁ, ଯାହା ପାଖରେ କିଣନ୍ତୁ, କିନ୍ତୁ ଭଲ ଜିନିଷ ଟିକେ କିଣନ୍ତୁ। ଆଉ ଆମ ପାଖରେ ଯୋଉ ଆସୁଛି ଏବେ ୱାରେଣ୍ଟି ବାଲା ଆସୁଛି। ୱାରେଣ୍ଟି ଯୋଉ 6 ମନ୍ଥ ଅଛି, 3 ମନ୍ଥ ଅଛି, ୱିଥ୍ 1 ଇୟର ବି ଅଛି। ମାନେ ତିନି ଟାଇପର ଆପଣ ମେଟେରିଆଲ ପାଇପାରିବେ। ପ୍ରତ୍ୟେକଟି ମେଟେରିଆଲରେ ପ୍ରତ୍ୟେକ ମଡେଲ ନମ୍ବର ବି ପାଇପାରିବେ ଆପଣ। 3 ମାସ ପାଇପାରିବେ, 6 ମାସ ପାଇପାରିବେ ୱିଥ୍ 1 ଇୟର ୱାରେଣ୍ଟି। ୱାରେଣ୍ଟି ବାଲା ମେଟେରିଆଲ ଯୋଉଟା ଅଛି, ପୁରା ମାନେ କ୍ୱାଲିଟି ଚେକ୍ ହେଇକି ଆସୁଛି। ଯେମିତି A++ condition ଥିବ, ଏକଦମ ବ୍ରାଣ୍ଡ ନ୍ୟୁ ଥିବ, ଛୋଟ ମୋଟ କିଛି ବି ପ୍ରୋବ୍ଲେମ ନଥିବ, ମାନେ ଏକଦମ ନ୍ୟୁ କହିଲେ ଚଳେ, ସିଏ ହଉଛି 1 ଇୟର ୱାରେଣ୍ଟି। ତା ତଳକୁ ଟିକେ ହାଲକା ଯେଟା କି ତାର କ୍ୱାଲିଟି ଯେଟା ତଳକୁ ଆସିଛି, ଆପଣ 6 ମନ୍ଥ ୱାରେଣ୍ଟି। ଆଉ ନର୍ମାଲ ଲ୍ୟାପଟପ୍ ଆମ ପାଖରୁ ଆସୁଛି ସେଠି 3 ମାସ ୱାରେଣ୍ଟି ସହିତ। ଏଇ ଟାଇପର ଲ୍ୟାପଟପ୍ ଆମ ପାଖରେ କ୍ୱାଣ୍ଟିଟିରେ ଆସୁଛି, ମାନେ ବଲ୍କରେ ଆପଣ ଚାହିଁଲେ ବି 3 ମନ୍ଥ ନେଇପାରିବେ, 1 ଇୟର ନେଇପାରିବେ, 6 ମନ୍ଥ ନେଇପାରିବେ। ମାନେ ପ୍ରାଇସ୍ ଅଲଗା ଅଲଗା ରହିବ, ପ୍ରାଇସ୍ ସବୁବେଳେ ସମାନ ନୁହଁ। ଚାଲନ୍ତୁ ଲ୍ୟାପଟପ୍ ଦେଖିବା। ଯେମିତି ଛୋଟ ପିଲା ପାଖରୁ ଷ୍ଟାର୍ଟ କରିକି, ଯେମିତି କି ଆପଣଙ୍କ ନର୍ମାଲ କାମ, ଛୋଟ ପିଲାଠୁ ଷ୍ଟାର୍ଟ କରିକି ଆପଣ ଯେମିତି ପ୍ରୋଗ୍ରାମିଂ କରିପାରିବେ, ଯେମିତି କି ଅଟୋକାଡ, ଲାଇଡର, ଏଇ ଟାଇପର କାମ କରିପାରିବେ। All type of material available ମୋ ପାଖରେ ଅଛି। ତ ଷ୍ଟାର୍ଟିଂ ମୁଁ ଦେଖଉଛି ଯେଟା କମ ପ୍ରାଇସରେ ଅଛି, ମାତ୍ର 14,000 ଟଙ୍କା ପ୍ରାଇସରେ, ୱିଥ୍ ୱାରେଣ୍ଟି ବି ରହିବ ଆପଣଙ୍କର। 5470 ରହୁଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗୋଟେ ମଡେଲ ଦେଖେଇଦେବି। ୟାର ମଡେଲ ହଉଛି ଆପଣଙ୍କର 5491। ଇଏ ଏଚ୍ ମଡେଲର ପ୍ରୋସେସର ରହିବ, i5 ର 8 ଜେନେରେସନ, 8 GB RAM, 256 SSD। କିଛି ଭାଇଙ୍କ ରିକ୍ୱାରମେଣ୍ଟ ଥିଲା କି ଭାଇ ମତେ ଏଚ୍ ମଡେଲ ଦିଅନ୍ତୁ, ତାଙ୍କ ପାଇଁ ଏଚ୍ ମଡେଲ ନେଇ ଆଇଲି। ତ କିଛି କିଛି ଭାଇ ଆମକୁ କୁହନ୍ତି ଶସ୍ତାରେ ଦରକାର ଭାଇ, ଅଜିତ ଭାଇ କିଛି ଶସ୍ତା ଦିଅ, ଆମେ ଯେମିତି କି ମେସରେ ରହିକି ଅନଲାଇନ କ୍ଲାସ କରୁଛୁ, ଏକ୍ଜାମ ଦେବା ପାଇଁ ଚାହୁଁଛୁ, ଯେଟା କି କମ୍ପିଟେଟିଭ ପିଲା ନେଉଛନ୍ତି, ତାଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ମାତ୍ର 14,000 ଟଙ୍କାରେ ଲାପଟପ୍ ୱିଥ୍ ବ୍ୟାକଲାଇଟ୍ କିବୋର୍ଡ ସହିତ ପାଇଯିବେ। ମଡେଲ ହଉଛି 5470। ଦେଖନ୍ତୁ, 5470। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସବୁବେଳେ କୁହେ, ସିରିଏଲ ନମ୍ବର, ବ୍ୟାକର ସିରିଏଲ ନମ୍ବର ମ୍ୟାଣ୍ଡେଟୋରୀ ରହିବା ଦରକାର। ରହିଛି ଦେଖନ୍ତୁ, ସିରିଏଲ ନମ୍ବର ବି ରହିଛି, ପିଓର ଇମ୍ପୋର୍ଟ ମେଟେରିଆଲ ରହିଛି। ଦେନ୍ ଯୋଉଠି ବି କିଣିବେ ଆପଣ ସିରିଏଲ ନମ୍ବର ପକେଇକି ଚେକ୍ କରିଦେବେ ଆଗେ, ଯେମିତି ଡେଲ୍ ସାଇଡ୍ରେ ମୁଁ ଚେକ୍ କରିବା ପାଇଁ କୁହେ, ଯୋଉଠି ବି ନିଅନ୍ତୁ, କିଛି ନାହିଁ। ତାପରେ ଆପଣଙ୍କର 7 ଜେନେରେସନ ଲ୍ୟାପଟପ୍ ପଳେଇଲା। 6 ଗଲା ପରେ 7 ଜେନେରେସନ ଲ୍ୟାପଟପ୍, ୟାର ବି ପ୍ରାଇସ୍ ବହୁତ ଭଲ ଅଛି। ତ ନେକ୍ସଟ ଆପଣଙ୍କର 2 ଇନ୍ 1 ଅଛି, 8 generation touch with 360, ଇଏ ବି ଷ୍ଟକ୍ରେ ଅଛି ଆମ ପାଖରେ। 10 ଜେନେରେସନ ଯଦି ଆପଣ ରିକ୍ୱାରମେଣ୍ଟ ଅଛି, 10 ଜେନେରେସନ ସିଏ ବି ଷ୍ଟକ୍ରେ ଅଛି ଆପଣଙ୍କର। i5 10 generation, ୟାର ବି କ୍ୱାଣ୍ଟିଟି ଏକଦମ ବଢିଆ ଅଛି କ୍ୱାଣ୍ଟିଟି, ସିଲଭର କଲର ପାଇଯିବେ ଆଉ ବ୍ୟାକଲାଇଟ୍ କିବୋର୍ଡ ସହିତ ପାଇଯିବେ। ନେକ୍ସଟ 7 ଜେନେରେସନ ସ୍ଲିମ୍। ଜଣେ ଜଣେ ଭାଇ ଖୋଜନ୍ତି, ଅଜିତ ଭାଇ ଆମକୁ 7 ଜେନେରେସନ ପୁରା ସ୍ଲିମ୍ ଲ୍ୟାପଟପ୍ ଦିଅନ୍ତୁ। ଇଏ ଦେଖନ୍ତୁ, ଅଲ୍ଟ୍ରା ସ୍ଲିମ୍ ଅଛି, ଅଲ୍ଟ୍ରା ସ୍ଲିମ୍ ଅଛି, ୱିଥ୍ ବ୍ୟାକଲାଇଟ୍ କିବୋର୍ଡ ସହିତ ଅଛି। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ୍ ବି ଦେଖନ୍ତୁ, ଯେମିତି ସିରିଏଲ ନମ୍ବର ମୁଁ କହୁଛି, ସିରିଏଲ ନମ୍ବର ମେନସନ ଅଛି। ହଁ, ଏଇଟାରେ ଗୋଟେ ଡିପ୍ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଅଛି, ବଟ୍ ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ। ଯେତିକି ବି ଏଇ ମଡେଲ ଆସୁଛି, ଫିଙ୍ଗର ପ୍ରିଣ୍ଟ ନାହିଁ। ଯେମିତି ମୁଁ ଆପଣଙ୍କୁ କହେ, ପ୍ରତ୍ୟେକ ଜିନିଷ ଯେଟା ଠିକ ଠିକ, ଯେଟା ଭୁଲ ଭୁଲ। ତ ସେଇଟା ଫିଙ୍ଗର ପ୍ରିଣ୍ଟ ଏଇ ମଡେଲ ଯେତିକି ଅଛି, କୌଣସି ଫିଙ୍ଗର ପ୍ରିଣ୍ଟ କାମ କରୁନି। ତ କଣ୍ଡିସନ ଏକଦମ brand new with battery backup, ଯେମିତି ମୁଁ ଆପଣଙ୍କୁ କହିଥିଲି, 5 ଘଣ୍ଟା ପ୍ଲସ୍ ବ୍ୟାଟେରୀ। ଆଉ 5 ଘଣ୍ଟା ପ୍ଲସ୍ ବ୍ୟାଟେରୀ ଯଦି ଆପଣ ଯାଇଛନ୍ତି କିଣିବା ପାଇଁ, ଏଇ ବ୍ୟାଟେରୀ ଚେକ୍ କରି ଲେଖିଛନ୍ତି, ସେଇ ଜାଗାରେ କଣ କରିବେ ନା, ମୁଁ ଯୋଉ ପ୍ରୋସିଡିଓର କହିଥିଲି ଚେକ୍ କରି ମୋର ଭିଡିଓ ଦେଖିଦେବେ, ବ୍ୟାଟେରୀ ହେଲ୍ଥ ଏକ୍ସିଲେଣ୍ଟ ଅଛି କି ନାହିଁ, ହେଲ୍ଥ କେମିତି 90 ଅଛି, 40 ଅଛି, 60 ଅଛି, ସେଇଟା ବି ଦେଖିଲା ବେଳେ ଯୋଉଠି ବି କିଣୁଛନ୍ତି ସେଇଟା କିଣି ନେବେ। ନେକ୍ସଟ ମୁଁ ଆପଣଙ୍କୁ ଦେଖେଇବି i5 ର 11 ଜେନେରେସନ, 16 GB RAM, 512 SSD। ଆପଣ ପ୍ରୋଗ୍ରାମିଂ ପାଖରୁ ଆରମ୍ଭ କରି ଅଟୋକାଡ ପାଖରୁ, ଲାଇଡର ପାଖରୁ, ଯୋଉ କୌଣସି ସଫ୍ଟୱେର ସବୁଥିରେ ଇନଷ୍ଟଲ ହବ ଆଉ ଏଡିଟିଂ ବି ହବ। ଆଉ ଏଚ୍ ବାଲାର କିଛି ଭାଇଙ୍କର ଏଚ୍ ବାଲା ବଡ ସ୍କ୍ରିନ୍ ଦରକାର ଥିଲା, ତାଙ୍କ ରିକ୍ୱାରମେଣ୍ଟ ଥିଲା। ପ୍ରିସିସନ ହଉଛି କମ୍ପାନୀ ନାଁ ହଉଛି, ଦେଖନ୍ତୁ, ଡେଲ୍ ରହୁଛି, କମର୍ସିଆଲ ମଡେଲ 3530 ମଡେଲ ନମ୍ବର। ତ ଦେଖନ୍ତୁ, 180 ରୋଟେଟ୍ ରହୁଛି। ୟାର କନଫିଗରେସନ ରହୁଛି i7 ର 8 ଜେନେରେସନ, 8 GB RAM, 256 SSD with ଆପଣଙ୍କର 4 GB graphics card, Nvidia graphics card ପାଇଯିବେ। ଏଚ୍ ମଡେଲର ପ୍ରୋସେସର ରହିବ। i7 ଯୋଉ ରହିବ, 8 ଜେନେରେସନ, ଏଚ୍ ମଡେଲ ରହିବ। ୟା ପ୍ରାଇସ୍ ମାତ୍ର 19,500ରେ, 3 ମାସ ୱାରେଣ୍ଟି ସହିତ। ଚାଲନ୍ତୁ, ଆଉ ଗୋଟେ ମଡେଲ ଦେଖେଇବି ଆପଣଙ୍କୁ, ଏଚପି ର ନ୍ୟୁ ଲୋଗୋ ବାଲା ଲ୍ୟାପଟପ୍। ଇଏ ଆପଣଙ୍କର ଏଚପି ର ନ୍ୟୁ ଲୋଗୋ ବାଲା 8 ଜେନେରେସନ ଲାପଟପ୍, କଣ୍ଡିସନ ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଫିଙ୍ଗର ପ୍ରିଣ୍ଟ ପାଇଯିବେ, ୱିଥ୍ ବ୍ୟାକଲାଇଟ୍ କିବୋର୍ଡ ପାଇଯିବେ। ପ୍ରାଇସ୍ 20,000 ଦେଇଦେବି ୱିଥ୍ 3 ମାସ ୱାରେଣ୍ଟି ସହିତ। ଏବେ ଯୋଉ ଯେତିକି ଆପଣ ଲାପଟପ୍ ଦେଖେଇଲି, ପାଖାପାଖି 8ରୁ 9 ପିସ୍ ଲାପଟପ୍ ଦେଖେଇଲି, ଡିଫରେଣ୍ଟ ଡିଫରେଣ୍ଟ ମଡେଲ ଅଛି ଆପଣଙ୍କର। କିନ୍ତୁ ଯେମିତିକି ସବୁର ପ୍ରାଇସ୍ କହିବା ସମ୍ଭବ ନୁହଁ, ତେଣୁକରି ମୁଁ କହିଲି ଆପଣଙ୍କର ଷ୍ଟାର୍ଟିଂ ହଉଛି ଆମର କେତେ, 14,000 ଷ୍ଟାର୍ଟ କରିକି 30,000 ପର୍ଯ୍ୟନ୍ତ ଅଛି। ଅପ୍ ଟୁ ଯଦି ଆପଣ କିଛି ଯଦି 10 ଜେନେରେସନ, 11 ବି କିଛି ଅଦର ମଡେଲ ବି ଅଛି, କମର୍ସିଆଲ ମଡେଲ ଯଦି କହିବେ ବି ଆମେ ବୁକ୍ କରିକି ଆଣିପାରିବୁ। ତା ବାଦେ ଆପଣଙ୍କର ଗିଫ୍ଟ ବି ରହୁଛି। ଗୋଟେ ନୁହେଁ କି ଦୁଇଟା ନୁହେଁ କି ତିନିଟା ନୁହେଁ କି ଚାରିଟା ନୁହେଁ, ମାତ୍ର ପାଞ୍ଚ ପାଞ୍ଚଟା ଗିଫ୍ଟ ରହୁଛି। କଣ କଣ ଗିଫ୍ଟ ରହୁଛି ଦେଖନ୍ତୁ। ଫାର୍ଷ୍ଟ ପାଇଯିବେ ବ୍ୟାଗ। ବ୍ୟାଗ ପାଇଗଲେ। ବ୍ୟାଗ ପରେ ଲାପଟପ୍ କ୍ଲିନ୍ କରିବା ପାଇଁ ଗୋଟେ କ୍ଲିନର, କି ଗାର୍ଡ, କିରେ ଡଷ୍ଟ ନ ପଶିବା ପାଇଁ କି ଗାର୍ଡ, ମାଉସ ରହିଲା USB with mouse pad। ମାନେ ଏକାଥରେ ପାଞ୍ଚ ପାଞ୍ଚଟା ଗିଫ୍ଟ ପାଇପାରିବେ। ଯେକୌଣସି ଲାପଟପ୍ ନିଅନ୍ତୁ, ସେ ଆପଣ ଶସ୍ତାରେ ନିଅନ୍ତୁ ବି ଦାମୀ ନିଅନ୍ତୁ, ସବୁଥିରେ ଆପଣଙ୍କର ଗିଫ୍ଟ ନେବାର ଫାଇନାଲ, ପୁରା ଏକଦମ ଫାଇନାଲ। ୱାରେଣ୍ଟି ପ୍ରତ୍ୟେକ ଲାପଟପ୍ ଆମର, ଯୋଉ ଲାପଟପ୍ ବି କିଣନ୍ତୁ ନା, ୱାରେଣ୍ଟି ବି ଅଛି। ଆପଣ 3 ମନ୍ଥ ୱାରେଣ୍ଟି, ମୁଁ ଯେମିତି କହିଲି 6 month warranty, 1 year warranty, total ଲାପଟପ୍ରେ ଆପଣ ଅଲ୍ ଟାଇପ୍ ଅଫ୍ ୱାରେଣ୍ଟି ପାଇପାରିବେ। ଆମର ଆଡ୍ରେସ୍ ହେଉଛି ଜେଏସ୍ କମ୍ପ୍ୟୁଟର ବାଲେଶ୍ୱର, ଯେଟାକି ଷ୍ଟେସନ ପାଖରୁ ଆପଣ 300 ମିଟର ଆସିବା ପାଇଁ ପଡିବ ଆଉ ବସ୍ ଷ୍ଟାଣ୍ଡ ପାଖରୁ ଆପଣ 1 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ଯଦି ବି ଆପଣ ବାହାରୁ ଆସୁଛନ୍ତି, କଲ୍ କରିକି ଆସନ୍ତୁ। ୱିଥ୍ ଆପଣ ବସ୍ ଷ୍ଟାଣ୍ଡରେ ନହେଲେ ଆପଣ ଷ୍ଟେସନ ଥାଇ କଲ୍ କରନ୍ତୁ, ପିଲା ଯାଇ ପିକ୍ କରିକି ନେଇ ଆସିବେ। ଯେମିତି ଆଗରୁ ବି ଆମେ ଭିଡ଼ିଓ ପକେଇଛୁ, ପିଲାଙ୍କୁ ବି ନେଇକି ବି ଆସିଛୁ। କାହିଁକିନା ଆପଣ ବାହାରେ ଆସିଲେ ଆପଣଙ୍କ ମେ ବି ହଇରାଣ ହେଇପାରନ୍ତି, ଜାଗା ନ ପାଇପାରନ୍ତି। ତ ଆପଣ ସେଠି ଫୋନ କରିଦେଲେ ଆମେ ଯାଇ ପିକ୍ କରିକି ନେଇ ଆସିବୁ। ଅଲ୍ ଓଡ଼ିଶା ଡେଲିଭରି ଅଛି। ଆପଣ ଯୋଉ ଜାଗାରେ ଥିଲେ ବି ଆପଣ କଲ୍ କରନ୍ତୁ ଏଇ ନମ୍ବରରେ। ତ ମୁଁ ଆପଣଙ୍କୁ ବେଟର ସର୍ଭିସ ପାଖରୁ ଆରମ୍ଭ କରି ବେଟର ଡେଲିଭରି ବି ଦେଇପାରିବି। କୋଉ ଟାଇପର ଆପଣ ନେଇପାରିବେ ତା ଡିଟେଲ୍ସ କହିବି। ଆଉ ଯଦି ରିକ୍ୱାରମେଣ୍ଟ ଅଛି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।